ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ 40ଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ନେଇ ଆସିଛି। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ନମ୍ବର 1, ରାତିରେ ମୁହଁକୁ ଢାଙ୍କିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 2, ଟିଭି ଅଧିକ ପାଖରେ ବସି ଦେଖନ୍ତୁ ନାହିଁ। ଏହା କାନ ଏବଂ ଆଖିକୁ ଅଧିକ ପ୍ରଭାବିତ କରିଥାଏ। ନମ୍ବର 3, ନିୟମିତ ତାଳି ମାରିବା ଦ୍ୱାରା ଶରୀରର ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନମ୍ବର 4, ମଶା ଧୂପ ଧୂଆଁ ଶରୀର ପାଇଁ କ୍ଷତିକାରକ ଅଟେ। ନମ୍ବର 5, ଘିକୁଆଁରୀ ରସକୁ ପୋଡ଼ା ଦାଗରେ ଲଗାଇଲେ ପୋଡ଼ା ଦାଗ ଶୀଘ୍ର ଦୂର ହୋଇଥାଏ। ନମ୍ବର 6, ପ୍ରତିଦିନ 15ରୁ 20 ମିନିଟ୍ ଦୀର୍ଘ ଏବଂ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏହା ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ରେ କରାଇଥାଏ। ନମ୍ବର 7, ମହୁକୁ ଅଦା ସହ ମିଶାଇ ଖାଇଲେ କାଶ ଏବଂ ଶ୍ୱାସ ରୋଗ ଦୂର ହୋଇଥାଏ ଏବଂ ଶରୀରର ଚର୍ବି ମଧ୍ୟ କମ୍ ହୋଇଥାଏ। 8 ନମ୍ବର, ପିଜୁଳିକୁ ଚୋପା ସହିତ ଚୋବାଇ ଖାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ ଏବଂ ଦାନ୍ତ ମଜବୁତ ମଧ୍ୟ ରହିଥାଏ। ନମ୍ବର 9, ଗାଡ଼ିରେ ଯିବା ଆସିବା କମ୍ କରିବା ଆବଶ୍ୟକ। ଯଥାସମ୍ଭବ ପାଦରେ ଚାଲିକି ଯିବା ଆବଶ୍ୟକ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ଲେମ୍ବୁକୁ ଅଳ୍ପ ସମୟ ପାଇଁ ଗରମ ପାଣିରେ ରଖିଲେ ଲେମ୍ବୁରୁ ଅଧିକ ରସ ବାହାରିଥାଏ। 11 ନମ୍ବର, ଶରୀରର କୌଣସି ସ୍ଥାନରେ ଗରମ ପାଣି ପଡ଼ିଗଲେ ସେହି ସ୍ଥାନରେ ନଡ଼ିଆ ତେଲ ଲଗାଇବା ଉଚିତ। 12 ନମ୍ବର, ଦହି ଏବଂ ମହୁକୁ ଏକା ସହିତ ମିଶାଇ ମୁହଁରେ ମାସ୍କ ପରି ଲଗାଇଲେ ଚେହେରାର କୁଞ୍ଚନ ଦୂର ହୋଇଥାଏ। 13 ନମ୍ବର, ଆମ୍ବ ପତ୍ରକୁ ପୋଡ଼ି ତା'ର ପାଉଁଶକୁ ପୋଡ଼ି ଯାଇଥିବା ଘାରେ ଲଗାଇଲେ ଜଲ୍ଦି ଉପଶମ ମିଳିଥାଏ। 14 ନମ୍ବର, ନିୟମିତ ତୁଳସୀ ପତ୍ରକୁ ଚୋବାଇ ଖାଇବା ଦ୍ୱାରା ଥଣ୍ଡା ଓ ଗଳା ବସିବା ସମସ୍ୟାରୁ ମୁକ୍ତି ମିଳିଥାଏ। 15 ନମ୍ବର, ଗାଧୋଇବା ପୂର୍ବରୁ ଶରୀରରେ ଲିମ୍ବପତ୍ର ଓ ହଳଦୀକୁ ବାଟିକି ଦେହରେ ଲଗାନ୍ତୁ। ଏହାଦ୍ୱାରା ଚର୍ମ ରୋଗ ଦୂର ହୁଏ। 16 ନମ୍ବର, ଖାଦ୍ୟ ହଜମ ହେଉନଥିଲେ ଭୋଜନର 30 ମିନିଟ୍ ପରେ ପାଣି ପିଅନ୍ତୁ, ଖାଦ୍ୟ ଜଲ୍ଦି ହଜମ ହେବ। 17 ନମ୍ବର, ଯଦି ଜଣେ ମଣିଷ ଅଜବ ପ୍ରକାର ଏବଂ ଅଧିକ ଅଧିକ ଖାଇଥାଏ, ତେବେ ସେହି ଲୋକ ମାନସିକ ସ୍ଥିତି ଠିକ୍ ନଥାଏ। 18 ନମ୍ବର, ଯଦି ପାଦରେ ସବୁବେଳେ ଯନ୍ତ୍ରଣା ହେଉଥାଏ, ତାହେଲେ ପାଦ ଆଙ୍ଗୁଳିରେ ସୋରିଷ ତେଲର ମାଲିସ କରନ୍ତୁ। 19 ନମ୍ବର, ଶରୀରରେ ଘିମିରି ହେଉଥିବା ସମୟରେ ତେଲ ଲଗାଇଲେ ଶରୀର ଅଧିକ କୁଣ୍ଡେଇ ହୁଏ। 20 ନମ୍ବର, ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ।